ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନାଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସବୁଦିନ ଘରେ ଝାଡ଼ୁ କରନ୍ତି, କିନ୍ତୁ ଆମେ ଯେତେବେଳେ ପାରନ୍ତି ସେତେବେଳେ ଝାଡ଼ୁ କରିଦିଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହାର ସଠିକ୍ ନିୟମ ରହିଛି, କେତେବେଳେ ଝାଡ଼ୁ କରିବା ଉଚିତ, କେତେବେଳେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହାର ସଠିକ୍ ସମୟ ବିଷୟରେ କହିବି। ତେବେ ଡେରି ନକରି ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଝାଡ଼ୁ କରିବା ପୂର୍ବରୁ ବା ଝାଡ଼ୁ କରିବା ବେଳେ କାହା ସହ ଗପସପ ନ କରି ଚୁପଚାପ ରହି ଝାଡ଼ୁ କରନ୍ତୁ, କାରଣ କାହା ସହ କଥା ହୋଇ ଝାଡ଼ୁ କଲେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଝାଡ଼ୁରେ ଗୋଡ଼ ବାଜିଗଲେ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି। ତେଣୁକରି ଭୁଲରେ ଯଦି ଝାଡ଼ୁରେ ଗୋଡ଼ ବାଜି ଯାଉଛି, ତେବେ ସାଙ୍ଗେ ସାଙ୍ଗେ ମାତା ଲକ୍ଷ୍ମୀଙ୍କୁ କ୍ଷମା ମାଗି ଦିଅନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ବା ସୂର୍ଯ୍ୟୋଦୟ ସମୟରେ ଝାଡ଼ୁ କରିପାରିବେ। ଯଦି ଆପଣ ସୂର୍ଯ୍ୟୋଦୟ ପରେ ଝାଡ଼ୁ କରିବେ, ତେବେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇ ଆପଣଙ୍କ ଘରୁ ଚାଲିଯିବେ। ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ବା ସୂର୍ଯ୍ୟାସ୍ତର 10 ମିନିଟ୍ ମଧ୍ୟରେ ଝାଡ଼ୁ କରିବାର ବିଧି ରହିଛି। ଭୁଲରେ ବି ସନ୍ଧ୍ୟା ପରେ ବା ରାତିରେ ଝାଡ଼ୁ କରନ୍ତୁ ନାହିଁ। ଘରେ ସନ୍ଧ୍ୟା ଦେବା ପରେ, ଘରେ ପୂଜା କରିବା ପରେ, ଖାଦ୍ୟ ଖାଇବା ପରେ, ଘର ଲୋକ ବାହାରକୁ ଯିବା ସମୟରେ କେବେ ବି ଝାଡ଼ୁ ଲଗାନ୍ତୁ ନାହିଁ। ଘରର ଐଶାନ୍ୟ କୋଣରୁ ଆରମ୍ଭ କରି ଉତ୍ତର କୋଣରେ ଝାଡ଼ୁ ଲଗାଇବା ସମାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଯଦି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।